ତୁଣ୍ଡପୋଡ଼ା ଗଛ ଏକ କଣ୍ଟା ଝାଡ଼ି ପରି ହୁଏ। ଏହି ଗଛ 6 ମିଟରରୁ 10 ମିଟର ପର୍ଯ୍ୟନ୍ତ ଉଚ୍ଚା ହୁଏ। ଏହି ଗଛରେ 1 ଇଞ୍ଚର ବହୁତ କଣ୍ଟା ହୁଏ। ଏହାର ପତ୍ର ଚିକିଣିଆ, ବେଲପତ୍ର ପରି ଦେଖାଯାଏ। ଲେମ୍ବୁ ଫଳର ଚୋପା ପରି ସୁଗନ୍ଧ ହୁଏ। ଫଳଗୁଡ଼ିକ ଗୋଲମରିଚ ପରି ରାଗ ଲାଗେ। ଏହି ଗଛରେ ଚଢ଼େଇ ବସା କରିବା ପାଇଁ ବେଶୀ ପସନ୍ଦ କରନ୍ତି। ତୁଣ୍ଡପୋଡ଼ା ଫଳ ପାଚିଗଲେ ମାଙ୍କଡ଼ ଏବଂ ପକ୍ଷୀମାନେ ଏହି ଗଛ ପାଖରେ ଖାଇବା ପାଇଁ ଏକତ୍ର ହୁଅନ୍ତି। ତୁଣ୍ଡପୋଡ଼ା ଗଛକୁ ତେଜବଳ, ତେଜବତୀ, ତୁମ୍ବୁରୁ, ତୁମେର ଇତ୍ୟାଦି ନାମରେ ଜାଣନ୍ତି। ଏହି ଗଛର ଔଷଧି ତୁମ୍ବୁରୁ ନାମରେ ବିକ୍ରି ହେଉଛି। ତୁଣ୍ଡପୋଡ଼ା ଗଛ ଦାନ୍ତ ରୋଗ, ମୁଖ ରୋଗ ଏବଂ ଅନ୍ତନାଡ଼ି ରୋଗର ଶ୍ରେଷ୍ଠ ଔଷଧି ଅଟେ। ଏହି ଗଛର କାଠ ବହୁତ ମଜବୁତ ହୁଏ। ଏହାର କାଠରେ ହେମଦସ୍ତା ମୂଷଳ ତିଆରି କରନ୍ତି। ଚରକ ସଂହିତା ଅନୁସାରେ ତୁଣ୍ଡପୋଡ଼ା ଛାଲକୁ ମୁହଁରେ ରଖିଲେ ଦାନ୍ତର ସମସ୍ତ ପ୍ରକାରର ରୋଗ ଦୂର ହୁଏ। ଦାନ୍ତ ବିନ୍ଧା ତୁରନ୍ତ ବନ୍ଦ ହୋଇଯାଏ। ଏହାର ଫଳକୁ ଦନ୍ତମଞ୍ଜନ ପାଉଡ଼ର ଡାବର ଲାଲ ଦନ୍ତମଞ୍ଜନରେ ବ୍ୟବହାର କରାଯାଉଛି। ଏହାର ଫଳ ଲାଲ ଲଙ୍କା ପରି ରାଗ ଲାଗେ। କିଛି ବିଶେଷ ରେସିପିରେ ଏହାର ଛାଲକୁ ଲଙ୍କା ଭାବରେ ୟୁଜ୍ କରନ୍ତି। ଗଛର ପତ୍ର, ଛାଲ, କଣ୍ଟା ଏବଂ ଫଳକୁ ଔଷଧରେ ଉପଯୋଗ କରାଯାଏ। ଏହା ବାତ ରୋଗ, କଫ ରୋଗକୁ ଶାନ୍ତ କରେ ଏବଂ ପିତ୍ତ ଅଗ୍ନିକୁ ବଢ଼ାଏ, ବଦହଜମି ଦୂର କରେ, ହଜମ ଶକ୍ତି ବଢ଼େ। ଅର୍ଶ ରୋଗ, ପାରାଲିସିସ୍, ଗଠିଆବାତ, ହିଷ୍ଟ୍ରିଆ ରୋଗ ଏବଂ ଅନ୍ୟ 15 ରୋଗରେ ଉପଯୋଗ କରାଯାଏ। ତୁଣ୍ଡପୋଡ଼ା ଗଛର ବୈଜ୍ଞାନିକ ନାମ ଜାନ୍ଥୋଜାଇଲମ୍ ଆର୍ମେଣ୍ଟମ୍। ଏହାର ନୂଆ ନାମ ତୋଡାଲିଆ ଆସିଏଟିକା। ଇଂଲିଶରେ winged prickle, forest pepper, orange climber, toothache tree. ସଂସ୍କୃତରେ ତେଜବତୀ, ତେଜସୀ, ତେଜସ୍ୱିନୀ, ତୁମ୍ବୁରୁ। ହିନ୍ଦୀରେ ତେଜବଳ, ତୁମ୍ବୁରୁ, ତୁମର, ତୁମେର, ଜଙ୍ଗଲୀ କାଳି ମିର୍ଚି। ଓଡ଼ିଆରେ ତୁଣ୍ଡପୋଡ଼ା, ତେଜବଳ, ଆଇ ମରିଚା। ତୁମ୍ବୁରୁ ପାଉଡ଼ର ଜୀବାଣୁନାଶକ ଏବଂ କବକନାଶକ ଏବଂ ପୂଜରୋଧୀ ଅଟେ। କାନ ଯନ୍ତ୍ରଣା ଠିକ୍ କରିବା ପାଇଁ ତୁଣ୍ଡପୋଡ଼ା ଛାଲ, ଶୁଣ୍ଠି ଏବଂ ଅଳ୍ପ ହେଙ୍ଗୁ ସୋରିଷ ତେଲରେ ଜଳାଇ ଛାଣି ନିଅନ୍ତୁ। ଏହି ତେଲ କାନରେ 2 ବୁନ୍ଦା ପକାଇଲେ କାନ ଯନ୍ତ୍ରଣା ଶୀଘ୍ର ଦୂର ହୁଏ। ଦାନ୍ତ ମାଢ଼ିରେ ଫୁଲା ଦରଜ କମ୍ କରିବା ପାଇଁ, ମୁହଁ ଭିତରେ କୁଣ୍ଡେଇ ହେବା ବନ୍ଦ କରିବା ପାଇଁ, ରକ୍ତ ଆସିବା ବନ୍ଦ କରିବା ପାଇଁ ତୁଣ୍ଡପୋଡ଼ା, ହରିଡ଼ା, ଗୁଜୁରାତିକୁ ପାଉଡ଼ର କରି ଦାନ୍ତ ମାଢ଼ିରେ ଧୀରେ ଧୀରେ ମାଲିସ କରନ୍ତୁ। ଦାନ୍ତ ରୋଗ ପାଇଁ ତୁମୁରୁ ଫଳ ଗୁଣ୍ଡ ଦାନ୍ତ ମୂଳରେ ଲଗାନ୍ତୁ ଏବଂ ତୁଣ୍ଡପୋଡ଼ା ଗଛ ଡାଳରେ ଦାନ୍ତ ମଞ୍ଜନ କରନ୍ତୁ। ତୁଣ୍ଡପୋଡ଼ା ଛାଲକୁ ପାଣିରେ ସିଝାଇ କୁଳି କରିଲେ ଦାନ୍ତ ଯନ୍ତ୍ରଣା ଦୂର ହୁଏ ଏବଂ ଗଳା ଯନ୍ତ୍ରଣା ମଧ୍ୟ ଦୂର ହୁଏ। ଅନ୍ତନାଡ଼ିରେ ଫୁଲା ଦରଜ, ତଳି ପେଟରେ ଦରଜ ହେଉଥିଲେ ତୁଣ୍ଡପୋଡ଼ା ଛାଲକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତୁ। ପତଳା ଝାଡ଼ା ବନ୍ଦ କରିବା ପାଇଁ ତୁଣ୍ଡପୋଡ଼ା ଛାଲ ଗୁଣ୍ଡ 1-2 ଗ୍ରାମ ମହୁ ମିଶାଇ ଖାଆନ୍ତୁ। ହଜମ ଶକ୍ତି ବଢ଼ାଇବା ପାଇଁ ତୁଣ୍ଡପୋଡ଼ା ଫଳ ଗୁଣ୍ଡ 1-2 ଗ୍ରାମ ମିଶ୍ରି ମିଶାଇ ଭୋଜନ କରିବା ପରେ ଖାଆନ୍ତୁ। ଏହା ପାଚକ ଅଗ୍ନିକୁ ବଢ଼ାଏ। ପାରାଲିସିସ୍ ଅଙ୍ଗରେ ତୁଣ୍ଡପୋଡ଼ା ଛାଲ ବାଟିକରି ଲେପ ଲଗାନ୍ତି। ମୁହଁରେ ପକ୍ଷାଘାତ, ଫେସ୍ ପାରାଲାଇଜ୍ ହୋଇଥିଲେ ତୁଣ୍ଡପୋଡ଼ା ଫଳ ଗୁଣ୍ଡ ଜିଭରେ ମାଲିସ କରନ୍ତୁ। ହାଡ଼ ଗଣ୍ଠିରେ ଯନ୍ତ୍ରଣା, ଗଠିଆ ରୋଗ ପାଇଁ ତୁଣ୍ଡପୋଡ଼ା ଛାଲକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତୁ ଏବଂ ତୁଣ୍ଡପୋଡ଼ା ଛାଲକୁ ବାଟିକରି ଯନ୍ତ୍ରଣା ଜାଗାରେ ଲଗାନ୍ତି। ତୁଣ୍ଡପୋଡ଼ା ଗଛରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ମିଳେ। ଚର୍ମ ରୋଗ, ଯାଦୁ କୁଣ୍ଡିଆ, ଏକ୍ଜିମା, ସୋରାଇସିସ୍ ହୋଇଥିବା ଜାଗାରେ ତୁଣ୍ଡପୋଡ଼ା ଛାଲ ବାଟିକରି ଲେପ ଲଗାନ୍ତି। ହିଷ୍ଟ୍ରିଆ ରୋଗ ପାଇଁ ତୁଣ୍ଡପୋଡ଼ା ଛାଲ, ପୁଷ୍କର ମୂଳ, ହେଙ୍ଗୁ, ହରିଡ଼ା, ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏଥିରେ 3 ପ୍ରକାରର ଲୁଣ, ସନ୍ଧେବ ଲୁଣ, କଳା ଲୁଣ, ସମୁଦ୍ର ଲୁଣ ଅଳ୍ପ ଅଳ୍ପ କରି ନେଇ ତୁଣ୍ଡପୋଡ଼ା ପାଉଡ଼ର ସହିତ ମିଶାଇ ଦିଅନ୍ତୁ। ଏହି ପାଉଡ଼ରକୁ 1-2 ଗ୍ରାମ ମାତ୍ରାରେ ପାଣିରେ ସିଝାଇ ପିଅନ୍ତି। ପିତ୍ତ ଦୋଷ ଠିକ୍ କରିବା ପାଇଁ ବେଲ ସରବତ ଏକ ଗ୍ଲାସରେ ତୁଣ୍ଡପୋଡ଼ା ମଞ୍ଜି ଗୁଣ୍ଡ 1-2 ଗ୍ରାମ ମିଶାଇ ପିଅନ୍ତୁ। ଏଥିରେ ଅର୍ଜିନ ଦୂର ହୁଏ, ଅଗ୍ନିମାନ୍ଦ୍ୟ ରୋଗ ଠିକ୍ ହୁଏ, ଅରୁଚି ଅର୍ଶ ରୋଗ ଠିକ୍ ହୁଏ। ମୁହଁରୁ ଦୁର୍ଗନ୍ଧ ଆସୁଥିଲେ ତୁମ୍ବୁରୁ ଫଳ 2-4ଟି ଚୋବେଇ କରି ଖାଆନ୍ତୁ। ଏଥିରେ ପେଟର କୃମି ମରିଯାଆନ୍ତି। ଗଳା ଫୁଲିଥିଲେ ତୁଣ୍ଡପୋଡ଼ା ଗଛର କଞ୍ଚା ଫଳକୁ ବାଟିକରି ଚାଉଳ ଅଟାରେ ପାଣି ମିଶାଇ ପେଷ୍ଟ ତିଆରି କରି ଗଳାରେ ଲେପ ଲଗାନ୍ତି। ପରିସ୍ରା ପୋଡ଼ା, ପରିସ୍ରା ନିଷ୍କାସନରେ ଯନ୍ତ୍ରଣା ହେଉଥିଲେ ତୁଣ୍ଡପୋଡ଼ା ଫଳ 1-2 ଗ୍ରାମ ପାଣି ସହିତ ଖାଆନ୍ତୁ। ବ୍ରଣ ବଥ ଶୁଖିବା ପାଇଁ ତୁଣ୍ଡପୋଡ଼ା କଣ୍ଟାକୁ ପଥରରେ ଘଷିକରି ଚନ୍ଦନ ପରି ଘାରେ ଲଗାନ୍ତି। ଲିଭର ରୋଗ ପାଇଁ ତୁଣ୍ଡପୋଡ଼ା ଫଳ ଗୁଣ୍ଡ 1-2 ଗ୍ରାମ ଖାଆନ୍ତୁ। ଏହାକୁ ଆଫ୍ରିକାରେ ମସାଇ ଲୋକମାନେ H1N1 influenza ରୋଗ ଠିକ୍ କରିବା ପାଇଁ ଏବଂ ମ୍ୟାଲେରିଆ ଜ୍ୱର ଠିକ୍ କରିବା ପାଇଁ ବ୍ୟବହାର କରନ୍ତି। ମତିଭ୍ରମ ସମସ୍ୟା, ପାଗଳାମି ରୋଗ ପାଇଁ ତୁଣ୍ଡପୋଡ଼ା ଛାଲ ବାଟିକରି କପାଳରେ ଲେପ ଲଗାନ୍ତି। ଅଫିମ ନିଶା କମ୍ କରିବା ପାଇଁ ତୁଣ୍ଡପୋଡ଼ା ଫଳ ଗୁଣ୍ଡ 1 ଗ୍ରାମ ପାଣି ସହିତ ମିଶାଇ ସେବନ କରନ୍ତି। ତୁଣ୍ଡପୋଡ଼ା ଶୁଖିଲା ପତ୍ରକୁ ବିଡ଼ି ପରି ପିଇଲେ ଦମା, ଆସ୍ତମା ଆଟାକରୁ ରକ୍ଷା ମିଳେ। ତୁଣ୍ଡପୋଡ଼ା ମଞ୍ଜି ତେଲ ନୀଳଗିରି ତେଲ ପରି ଅତି ଶକ୍ତିଶାଳୀ ଅଟେ। ଏହାକୁ ମୁଣ୍ଡବିନ୍ଧାରେ ମାଲିସ କରନ୍ତି। ଥଣ୍ଡାରୁ ରକ୍ଷା ପାଇଁ ଏହି ତେଲକୁ ଶୁଙ୍ଘିଲେ ଆରାମ ମିଳେ। ପେଟ ଯନ୍ତ୍ରଣା, ପେଟରେ ଗ୍ୟାସ୍, ପେଟ ଖରାପ ହେଉଥିଲେ ତୁଣ୍ଡପୋଡ଼ା ଫଳ ଗୁଣ୍ଡ 1-2 ଗ୍ରାମ ଖାଆନ୍ତୁ। ଶ୍ୱାସନଳୀରେ ବସିଯାଇଥିବା କଫ ତରଳିବା ପାଇଁ ତୁଣ୍ଡପୋଡ଼ା ଛାଲ ଗୁଣ୍ଡ 1-2 ଗ୍ରାମ ଗରମ ପାଣିରେ ମିଶାଇ ସେବନ କରନ୍ତୁ। ଫୁସଫୁସ ଏବଂ ଶ୍ୱାସନଳୀର ଇନଫେକ୍ସନକୁ ମଧ୍ୟ ଦୂର କରେ। ତୁଣ୍ଡପୋଡ଼ା ଫଳ ଗୁଣ୍ଡ 1 ଗ୍ରାମ କରି କିଛି ଦିନ ଖାଇଲେ ଇମ୍ୟୁନ୍ ପାୱାର ବଢ଼େ ଏବଂ ରୋଗ ପ୍ରତିରୋଧୀ ଶକ୍ତି ବଢ଼େ। ମୋଟାପା କମ୍ କରିବା ପାଇଁ ତୁଣ୍ଡପୋଡ଼ା ଫଳ ଗୁଣ୍ଡ 1 ଗ୍ରାମ କରି ଖାଆନ୍ତୁ। ଏହା ଅତିରିକ୍ତ ଫ୍ୟାଟ୍କୁ ତରଳାଇ ଦିଏ। ତୁଣ୍ଡପୋଡ଼ା ଔଷଧି ଖାଇବାର ମାତ୍ରା: ତୁଣ୍ଡପୋଡ଼ା ଫଳ ଏବଂ ଛାଲ ଗୁଣ୍ଡ 1ରୁ 2 ଗ୍ରାମ, କାଢ଼ା 10ରୁ 20 ml। ତୁଣ୍ଡପୋଡ଼ାର ମୂଳ ପ୍ରକୃତି ଗରମ ହୁଏ। ଶରୀରରେ ଜଳନ ହେଉଥିଲେ ଗର୍ଭବତୀ ମହିଳାମାନଙ୍କୁ, ସ୍ତନପାନ କରାଉଥିବା ମହିଳାମାନଙ୍କୁ ତୁଣ୍ଡପୋଡ଼ା ଔଷଧି ଖାଇବା ଉଚିତ ନୁହେଁ।